ରାଜ୍ୟରେ ବନ୍ୟା ବିଭୀଷିକା, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ତଦାରଖ ପାଇଁ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପ୍ରଭାତୀ ପରିଡ଼ାଙ୍କୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ପୁରୀ ଜିଲ୍ଲା ଏବଂ ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା ଦାୟିତ୍ୱ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 6 ବିଭାଗର 11 ପ୍ରସ୍ତାବ ଉପରେ ଲାଗିଲା ମୋହର। ଜଳସମ୍ପଦ ବିଭାଗର 4ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ। ପ୍ରେସମିଟ୍ରେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଢେଙ୍କାନାଳ ସଦର ବ୍ଲକରେ ପିଏମ୍ ଆବାସ ବଣ୍ଟନରେ ଅନିୟମିତତା ନେଇ ବିଡିଓ ପିଇଓଙ୍କୁ ତାଗିଦ କଲେ ଯୋଗାଣ ମନ୍ତ୍ରୀ। ନ୍ୟାୟ ଦାବିରେ ଜିଲ୍ଲାପାଳଙ୍କ ପାଖେ ଫେରାଦ ହେଲେ ବ୍ଲକର ପିଇଓ। ସେପଟେ ଯାଜପୁରରେ ବନ୍ୟା ସମୀକ୍ଷା ବୈଠକକୁ ବିଧାୟିକା ଡକା ନଯିବା ଅଭିଯୋଗ କରି ପ୍ରମିଳା ମଲ୍ଲିକ, ସାଂସଦ ରବିନାରାୟଣ ବେହେରାଙ୍କ ମଧ୍ୟରେ କଥା କଟାକଟି। ମୟୂରଭଞ୍ଜ କୁଆମରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଲଭର୍ଟ ତଳକୁ ବାଇକ୍ ଖସି 3 ଜଣଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ପୋଲିସର ତଦନ୍ତ ଜାରି। ଆର୍ଯ୍ୟପଲ୍ଲୀରେ ପୁଣି କୂଳ ଲଙ୍ଘିଲା ସମୁଦ୍ର। ସମୁଦ୍ର ଗର୍ଭରେ ରାସ୍ତା ଓ ଗଙ୍ଗା ଦେବୀ ମନ୍ଦିର ଲୀନ ପରେ ଏବେ ଚିନ୍ତାରେ ଆର୍ଯ୍ୟପଲ୍ଲୀ ବାସିନ୍ଦା। ସ୍ଥାୟୀ ପ୍ରତିକାର ପାଇଁ ଦାବି ଜୋର। ଗ୍ଲାସଗୋ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବକ୍ସିଂର ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ଅରୁନ୍ଧତୀ, ଲଭଲିନା, ଜସ୍ମିନ ପ୍ରୀତଙ୍କୁ ସ୍ୱର୍ଣ୍ଣ। ଏପର୍ଯ୍ୟନ୍ତ 11 ସ୍ୱର୍ଣ୍ଣ, 16 ରୌପ୍ୟ ଓ 8 ବ୍ରୋଞ୍ଜ ସହ ଭାରତ ଆସିଲା ଚତୁର୍ଥ ସ୍ଥାନକୁ।